ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଏହି ଶୁଭ ସକାଳ ସମୟରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ଆମମାନେ ଏହି ଚ୍ୟାନେଲ ଦ୍ୱାରା ପରସ୍ପର ସହିତ ଆମେ ସାକ୍ଷାତ ହେବାର ସୁବର୍ଣ୍ଣ ସୁଯୋଗ ଆମେ ପାଉଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ପ୍ରତିଦିନ ଆମମାନଙ୍କୁ ତାଙ୍କର ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି ଆଉ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ପସନ୍ଦ କରୁଛନ୍ତି। ସେଥି ନିମନ୍ତେ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ଆମେ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟରୁ ଆମମାନେ କିଛି ଆଲୋଚନା କରିବା। ଆଜି ଯେଉଁ ବିଷୟରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ସେହି ପ୍ରସଙ୍ଗଟି ଏ ପ୍ରକାର ଅଟେ: ଯିହୁଦୀ ଜାତି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ? ଯିହୁଦୀ ଜାତି ବା ଇସ୍ରାଏଲ ଲୋକମାନେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି? ଆମମାନେ ଦେଖୁଛୁ ଯେ ଇସ୍ରାଏଲ ବହୁତ ବହୁତ ଛୋଟ ଦେଶ, ଆଉ ଇସ୍ରାଏଲ ଦେଶରେ ଯେଉଁ ଜନସଂଖ୍ୟା ଯିହୁଦୀମାନଙ୍କର 1 କୋଟି ମଧ୍ୟ ଜନସଂଖ୍ୟା ଇସ୍ରାଏଲ ଦେଶର ନୁହେଁ। ସମଗ୍ର ପୃଥିବୀରେ ଯିହୁଦୀ ଲୋକମାନଙ୍କର ଯଦି ସଂଖ୍ୟା ଗଣନା କରିବା, 1 କୋଟି 50 ଲକ୍ଷ ଖଣ୍ଡେ ହେବେ। ମାତ୍ର ସେମାନଙ୍କର ଉପାଧି, ସେମାନଙ୍କର ଅବଦାନ ଗୁଡ଼ିକ ଜଗତ ପ୍ରତି ଯଦି ଆମେ ଦେଖିବା, ଆଶ୍ଚର୍ଯ୍ୟ ହେଇଯିବା। ଆଉ ଯିହୁଦୀ ଜାତି ସେମାନେ ବହୁତ ଜ୍ଞାନୀ, ସବୁ କ୍ଷେତ୍ରରେ ସେମାନେ ଜ୍ଞାନୀ। ସାଇନ୍ସ କୁହନ୍ତୁ, କୃଷି କ୍ଷେତ୍ର କୁହନ୍ତୁ କି ଗଣିତ କୁହନ୍ତୁ, ଯେଉଁ ବିଷୟରେ ମଧ୍ୟ ଯିହୁଦୀ ଲୋକମାନେ ବହୁତ ଜ୍ଞାନୀ, ଧନୀ ମଧ୍ୟ ସେମାନେ ଅଟନ୍ତି। ଆଉ ଅନେକ ଅନେକ ପୁରସ୍କାର ଗୁଡ଼ିକ ସେମାନେ ଜିତିଅଛନ୍ତି। ଏହା ଦୁନିଆ ଲୋକମାନେ ଏସବୁ ବିଷୟ ଗୁଡ଼ିକକୁ ଦେଖନ୍ତି ଯେ ଯିହୁଦୀ ଲୋକମାନେ ଗୁଗଲ୍ସକୁ ସେମାନେ ଆରମ୍ଭ କଲେ, ସେଥିପାଇଁ ସେମାନେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯିହୁଦୀ ଲୋକମାନଙ୍କର ସେମାନଙ୍କର ସୁରକ୍ଷା, ସେମାନଙ୍କର ଇଣ୍ଟେଲିଜେଣ୍ଟ ଗୁଡ଼ିକ ଯେଉଁ ରହିଛି, ସେଥିପାଇଁ ସେମାନେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ବାଇବଲ ଆମମାନଙ୍କୁ କ'ଣ କହେ ଯେ ଯିହୁଦୀମାନେ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ସେଇ ବିଷୟରେ ଆମେ ବାଇବଲରୁ ଆଲୋଚନା କରିବା। କାରଣ ଦୁନିଆର ନ୍ୟୁଜ୍ ଚ୍ୟାନେଲ, ଦୁନିଆର ୟୁଟ୍ୟୁବର ଗୁଡ଼ିକ ସେମାନେ ବାଇବଲକୁ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ବାହ୍ୟ ବିଷୟ ଗୁଡ଼ିକକୁ ଦେଖି ସେମାନେ ଯିହୁଦୀମାନଙ୍କର ପ୍ରଶଂସା କରନ୍ତି। ମାତ୍ର ଆମମାନେ ଆତ୍ମିକ ଲୋକ, ଆମମାନେ ବାଇବଲ ପଢ଼ୁ, ବାଇବଲକୁ ଆମେ ଜାଣୁ, ଆଉ ସେଇ ବିଷୟକୁ ନେଇ ଆମମାନେ ପ୍ରଭୁଙ୍କର ଗୌରବ ଆମେ କରୁଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିହୁଦୀମାନେ କାହିଁକି ଏ ପୃଥିବୀ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଦେଖିବା। ଆସନ୍ତୁ, ପ୍ରଥମ ବିଷୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମେ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 22 ପଦ ଆମେ ପଢ଼ିବା। ଲେଖାଗଲା, ଯାହା ତୁମ୍ଭେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମ୍ଭେମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। ଯିହୁଦୀ ଜାତି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଯିହୁଦୀ ଜାତି ସେମାନେ ସତ୍ୟ ପରମେଶ୍ୱରଙ୍କୁ ସେମାନେ ଜାଣନ୍ତି। ଦୁନିଆ ଲୋକମାନେ ଯାହାର ଉପାସନା କରନ୍ତି ତାଙ୍କୁ ଜାଣନ୍ତି ନାହିଁ ସେ କି ପ୍ରକାର ପରମେଶ୍ୱର। ମାତ୍ର ଯିହୁଦୀମାନେ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି। ଏ ଯିହୁଦୀ ଲୋକମାନେ ଏତେ ଅଳ୍ପ ଅଟନ୍ତି, ଆଉ ଏତେ ଅଳ୍ପ ହେଲେ ମଧ୍ୟ ଏତେ ଜ୍ଞାନୀ, ଏତେ ବୁଦ୍ଧିମାନ, ଏତେ ଶକ୍ତିଶାଳୀ। ଦୁନିଆ ଲୋକ ଯିହୁଦୀମାନଙ୍କର ଜ୍ଞାନ ଆଗରେ ନିଜ ମସ୍ତକକୁ ନତ କରୁଛନ୍ତି। ଦୁନିଆ ଲୋକମାନେ ଯିହୁଦୀମାନଙ୍କର ଜ୍ଞାନ ବୁଦ୍ଧିକୁ ସେମାନେ ମାନ୍ୟତା ଦେଉଅଛନ୍ତି। କାରଣ କ'ଣ? କାରଣ ଏମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି। ଦାନିଏଲ କହନ୍ତି, ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣିବେ ସେମାନେ ବଳବାନ ହେବେ ଆଉ ମହାନ ମହାନ କାମ ଗୁଡ଼ିକ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିହୁଦୀ ଲୋକମାନଙ୍କର ସବୁଠୁ ବଡ଼ ଖାସିୟତ କ'ଣ ଯେ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି। ଆଉ ଦ୍ୱିତୀୟ ବିଷୟ ଲେଖାଯାଏ ଯେ ପରିତ୍ରାଣ, ଉଦ୍ଧାର ଯିହୁଦୀମାନଙ୍କ ଠାରୁ ଆସେ, ଅନ୍ୟ କୌଣସି ଜାତି ଠାରୁ ଆସେ ନାହିଁ। ପରିତ୍ରାଣ କହିଲେ ଯିହୁଦୀମାନଙ୍କ ମଧ୍ୟରୁ ଆସେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ ସେ ଶମିରୋଣୀୟ ସ୍ତ୍ରୀ ଲୋକଙ୍କୁ କହନ୍ତି ଯେ ପରିତ୍ରାଣ କେବଳ ଯିହୁଦୀମାନଙ୍କ ପାଖକୁ ଆସେ। ପରିତ୍ରାଣ କହିଲେ ପ୍ରତ୍ୟେକ ମାନବ ଜାତିକୁ ପରିତ୍ରାଣ ଆବଶ୍ୟକ ରହିଛି, ପାପ କ୍ଷମାର ଆବଶ୍ୟକ ରହିଛି। ବିନା ପାପ କ୍ଷମାରେ, ବିନା ପାପରୁ ଉଦ୍ଧାରରେ କେହି ମଧ୍ୟ ପରିତ୍ରାଣ ପାଇପାରିବେ ନାହିଁ, କେହି ସ୍ୱର୍ଗକୁ ଯାଇପାରିବେ ନାହିଁ। ଯିହୁଦୀ ଜାତି ଖାସିୟତ କ'ଣ ଯେ ଯିହୁଦୀ ଲୋକମାନଙ୍କ ଠାରୁ ପରିତ୍ରାଣ ଆସିଛି, କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଣେ ଯିହୁଦୀ ଅଟନ୍ତି। ଏହା ଆମେ ଅତି ସ୍ପଷ୍ଟ ଭାବରେ ଆମେ ଜାଣୁ। ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଆମେ ତ୍ରାଣକର୍ତ୍ତା କହିପାରିବା ନାହିଁ, ଉଦ୍ଧାରକର୍ତ୍ତା କହିପାରିବା ନାହିଁ, ମସିହା କହିପାରିବା ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଜଣେ ବ୍ୟକ୍ତି ଯେ କି ଆମକୁ ପାପରୁ ଉଦ୍ଧାର କରିବେ। ମାଥ୍ୟୁ ତାଙ୍କ ବିଷୟରେ ଲେଖନ୍ତି, ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ତାଙ୍କୁ ପରିତ୍ରାଣ କରିବେ, ତାଙ୍କୁ ଉଦ୍ଧାର କରିବେ। ଏ ଦୁନିଆରେ ଆଉ କୌଣସି ବ୍ୟକ୍ତି ନାହାନ୍ତି, କୌଣସି ପେଗମ୍ବର, କୌଣସି ଭଗବାନ, କୌଣସି ପ୍ରକାର ଗୁରୁ ନାହାନ୍ତି ଯିଏକି ମନୁଷ୍ୟର ପାପରୁ ଉଦ୍ଧାର କରିପାରିବେ। ପ୍ରତ୍ୟେକ ଧର୍ମରେ ତୁମେ ଏଇଟା କର, ସେଇଟା କର, ତୁମେ ଏତିକି ଦାନ ଦିଅ, ତୁମେ ତୀର୍ଥ ଯାଅ, ଏଇ ପ୍ରକାର ଧର୍ମ କର୍ମ କର, ତୁମେ ତୁମର ପାପରୁ ଉଦ୍ଧାର ପାଇପାରିବ, ଏଇ ପ୍ରକାର ସେମାନେ କହନ୍ତି। ମାତ୍ର ଆମମାନଙ୍କର ବାଇବଲର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମର ପରିତ୍ରାଣକର୍ତ୍ତା। ଆମକୁ ଉଦ୍ଧାର ପାଇବା ପାଇଁ, ପାପରୁ ଉଦ୍ଧାର ପାଇବା ପାଇଁ କୌଣସି ଧର୍ମକର୍ମ କରିବାକୁ ପଡ଼େ ନାହିଁ। ସେ ଯାହା କରିଛନ୍ତି ତାହା ଉପରେ ଆମକୁ ବିଶ୍ୱାସ କରିବାକୁ ପଡ଼େ। କାରଣ ଯିହୁଦୀମାନେ ଖାସିୟତ କ'ଣ ଯେ ପରିତ୍ରାଣ ଯିହୁଦୀମାନଙ୍କ ଠାରୁ ଆସେ। ସେଥି ନିମନ୍ତେ ଏ ଯିହୁଦୀ ଜାତିର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣତା ରହିଅଛି। ପ୍ରିୟମାନେ, ଯଦି ଆମେ ପଢ଼ିବା ରୋମୀୟ ପୁସ୍ତକ ଏହାର 9 ଅଧ୍ୟାୟ 4 ପଦରୁ ପଢ଼ିବା, ଏ ପ୍ରକାର ଲେଖାଗଲା, ସେମାନେ ତ ଇସ୍ରାଏଲୀୟ, ପୁତ୍ରତ୍ୱ, ଗୌରବ, ନିୟମ ସମୂହ, ବ୍ୟବସ୍ଥା ପ୍ରଦାନ, ଉପାସନା ଓ ପ୍ରତିଜ୍ଞା ସମୂହ ସେମାନଙ୍କର। ଏସବୁ ଗୁଡ଼ିକ ଯେତିକି ପ୍ରତିଜ୍ଞା, ଯେତିକି ନିୟମ, ଏସବୁ ଗୁଡ଼ିକ ଇସ୍ରାଏଲୀୟ ମାନଙ୍କର ବା ଯିହୁଦୀ ମାନଙ୍କର। ଆଉ ତଳପଦ ଲେଖାଗଲା 5 ପଦ, ପିତୃପୁରୁଷମାନେ ସେମାନଙ୍କର, ଆଉ ଶାରୀରିକ ଭାବେ ସେମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଉତ୍ପନ୍ନ, ସେହି ସର୍ବାଧିପତି ଈଶ୍ୱର ଯୁଗେ ଯୁଗେ ଧନ୍ୟ, ଆମେନ୍। ପ୍ରିୟମାନେ, ଖ୍ରୀଷ୍ଟ ମଧ୍ୟ, ମସିହା ମଧ୍ୟ, ଉଦ୍ଧାରକର୍ତ୍ତା ମଧ୍ୟ ଶାରୀରିକ ଭାବରେ ସେ ଇସ୍ରାଏଲ ମାନଙ୍କ ମଧ୍ୟରୁ ଆସିଲେ, ଯିହୁଦୀ ମାନଙ୍କ ମଧ୍ୟରୁ ଆସିଲେ। ଏଥି ନିମନ୍ତେ ଇସ୍ରାଏଲ ଜାତି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ମୋ ପ୍ରିୟମାନେ, କାରଣ ଇସ୍ରାଏଲ ଦେଶରେ ଯାହା ହେବ ତାହା ସମ୍ପୂର୍ଣ୍ଣ ପୃଥିବୀକୁ ପ୍ରଭାବ ପକାଇବ। କାରଣ ଇସ୍ରାଏଲ ଦେଶ ହେଉଛି ଏଇ ପୃଥିବୀର ସେ କ'ଣ ହେଉଛି କ୍ଲକ୍, ଘଣ୍ଟା। ଆମେ ସମୟ ଦେଖିବା ପାଇଁ ଯେ ପ୍ରକାର ଘଣ୍ଟା ବ୍ୟବହାର କରୁ ଆମେ, ସେଇ ପ୍ରକାର ଏଇ ଜଗତର ପ୍ରତ୍ୟେକ ପରିସ୍ଥିତି ଯଦି ଦେଖିବାର ଅଛି, ତାହେଲେ ଏଇ ଜଗତର ଘଣ୍ଟା ହେଉଛି ଇସ୍ରାଏଲ। ଇସ୍ରାଏଲରେ ଯାହା ହେବ ସାରା ଦୁନିଆରେ ତାହାର ପ୍ରଭାବ ପଡ଼ିବ ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଇସ୍ରାଏଲ ଜାତି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ଇସ୍ରାଏଲ ଜାତିର ଲୋକମାନେ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି। ଯିହୁଦୀମାନଙ୍କ ମଧ୍ୟରୁ ପରିତ୍ରାଣ ଆସିଛି, ଆଉ ପିତୃପୁରୁଷ ଭାବରେ ତାଙ୍କର ସମସ୍ତ ବ୍ୟବସ୍ଥା, ନିୟମ, ବିଧି ବିଧାନ, ପ୍ରତିଜ୍ଞା ସମୂହ ତାଙ୍କୁ ହିଁ ଦିଆଯାଇଛି ମୋର ପ୍ରିୟମାନେ। ଏଥି ନିମନ୍ତେ ଯିହୁଦୀମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆମେ ପ୍ରକାଶିତ ପୁସ୍ତକ 5 ଅଧ୍ୟାୟ ଦେଖିବା, ସ୍ୱର୍ଗରେ ଜଣେ ଅଛନ୍ତି ମେଷ ଶାବକ, ସେ ମଧ୍ୟ ଯିହୁଦା ବଂଶର, ଅନ୍ୟ କୌଣସି ବଂଶର ସେ ନାହାନ୍ତି। ସ୍ୱର୍ଗରେ ଯିହୁଦା ବଂଶର ଜଣେ ପ୍ରଭୁ ଅଛନ୍ତି, ଅନ୍ୟ କୌଣସି ବଂଶର, ଅନ୍ୟ କୌଣସି ଜାତିର ପରମେଶ୍ୱର ସେ ସ୍ଥାନରେ ନାହାନ୍ତି। ସେଥିପାଇଁ ଯିହୁଦୀମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦୁନିଆ ଲୋକମାନେ ଯିହୁଦୀମାନଙ୍କର ଜ୍ଞାନ, ବୁଦ୍ଧି ଏସବୁକୁ ଦେଖି ସେମାନେ ଯିହୁଦୀମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ହଁ, ନିହାତି ଦୁନିଆ ନିମନ୍ତେ ଯେଉଁ ବିଷୟ ଗୁଡ଼ିକ ସେମାନେ କରିଛନ୍ତି ତାହା କେବେ ମଧ୍ୟ ଅସ୍ୱୀକାର କରାଯାଇପାରେ ନାହିଁ। ମାତ୍ର ବାଇବଲ ଯିହୁଦୀମାନେ କାହିଁକି ସେମାନେ ଏତେ ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ସେମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି। ସେମାନଙ୍କ ନିକଟରୁ, ସେମାନଙ୍କ ମଧ୍ୟରୁ ହିଁ ପରିତ୍ରାଣ ଆସିଛି।
ସେମାନଙ୍କୁ ବ୍ୟବସ୍ଥା ଦିଆଯାଇଥିଲା, ସେମାନେ ପୁତ୍ରତ୍ୱ, ସେମାନଙ୍କୁ ପ୍ରତିଜ୍ଞା ଦିଆଯାଇଥିଲା। ଆଉ ପିତୃପୁରୁଷମାନେ ସେମାନଙ୍କର, ଆଉ ସେମାନଙ୍କ ଶାରୀରିକ ଭାବରେ ଖ୍ରୀଷ୍ଟ ମଧ୍ୟ ସେମାନଙ୍କ ମଧ୍ୟରେ ଉତ୍ପନ୍ନ। ସେଥିପାଇଁ ଯିହୁଦୀ ଜାତି ସେମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯିହୁଦୀ ଭାଇ ଭଉଣୀମାନେ, ଇସ୍ରାଏଲୀୟମାନେ, ସେମାନେ ନିଜର ମସିହାକୁ କ୍ରୁଶରେ ଚଢ଼େଇ ଯେଉଁ ପ୍ରକାର ଭାବରେ ଅଭିଶାପ ନିଜ ନିକଟକୁ ଆଣିଛନ୍ତି, ସେଥିପାଇଁ ସେମାନେ ବର୍ତ୍ତମାନ କଠୋର ଅବସ୍ଥାରେ ଅଛନ୍ତି। ଏ ପ୍ରକାର ଗୋଟେ ସମୟ ଆସିବ, ଯେଉଁ ସମୟରେ କି ସେମାନେ ନିଜର ମସିହା ଆଡ଼କୁ ଅନେଇବେ, ଅନୁତାପ କରିବେ, ଆଉ ସେମାନେ ପୁନର୍ବାର 1,44,000 ଯିହୁଦୀ ଲୋକ ସେମାନେ ପ୍ରଭୁଙ୍କ ନିକଟକୁ ସେମାନେ ଫେରି ଆସିବେ। ଏଥିପାଇଁ ଯିହୁଦୀମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ଏହି ଯିହୁଦୀ ଜାତି ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଯିହୁଦୀ ଜାତି ନଥାନ୍ତେ ତାହେଲେ ସେମାନଙ୍କ ମଧ୍ୟରୁ ପରିତ୍ରାଣ ଆସିପାରିନଥାନ୍ତା ପ୍ରଭୁ। ମୁଁ ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ, ଯିହୁଦୀ ଜାତି ନିମନ୍ତେ। ଦୁନିଆର ଅନ୍ୟ କୌଣସି ବ୍ୟକ୍ତିଙ୍କ ଠାରୁ, ଅନ୍ୟ କୌଣସି ଜାତି ଠାରୁ ତୁମେ ପ୍ରଭୁ ପରିତ୍ରାଣ ନ ଆଣି ଯିହୁଦୀମାନଙ୍କ ଠାରୁ ତୁମେ ପରିତ୍ରାଣ ଆଣିଛ। ସେଥି ନିମନ୍ତେ ଏହି ଯିହୁଦୀ ଜାତି ଗୁରୁତ୍ୱପୂର୍ଣ୍ଣ ପ୍ରଭୁ। ସେମାନଙ୍କୁ ଆଶୀର୍ବାଦ କର, ସେମାନେ ଅନୁତାପ କରି ତୁମ ନିକଟକୁ ଫେରିବେ ପ୍ରଭୁ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁ ଯୁଦ୍ଧର ବାତାବରଣ, ତାହାକୁ ତୁମେ ଶାନ୍ତ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।